ଶେଷରେ ଆଖି ବୁଜିଲେ କଳାହାଣ୍ଡି ଦୁଷ୍କର୍ମ ପୀଡ଼ିତା। ଏ ହେଉଛି ସେହି ନାବାଳିକାଙ୍କର କାହାଣୀ, ଯାହାକୁ ନିଜ ପଡ଼ିଶା ଘର ଦୁଇ ଜଣ ପିଲା ଅସଦାଚରଣ କରିବା ପରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ପ୍ରଥମେ ଭବାନୀପାଟଣାସ୍ଥିତ ଜିଲ୍ଲା ହସ୍ପିଟାଲ, ଏହାପରେ ବୁର୍ଲା, ଶେଷରେ ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲା ପୀଡ଼ିତାଙ୍କୁ। 7 ଦିନର ଜୀବନର ସଂଗ୍ରାମ ପରେ ଶେଷରେ ପ୍ରାଣ ହରାଇଛନ୍ତି ନାବାଳିକା। ଏହି ନୃଶଂସ ମାମଲାରେ ପୁଲିସ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 6 ଜଣଙ୍କୁ ଗିରଫ କରିଛି। କ୍ରାଇମବ୍ରାଞ୍ଚ ତଦନ୍ତଭାର ନେବା ପରେ ଆଜି ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇଛି। ହେଲେ ଦୁଷ୍କର୍ମ ପୀଡ଼ିତାଙ୍କୁ ହସ୍ପିଟାଲରେ କରାଯାଇଥିବା ବ୍ୟବହାର ନେଇ ମୁହଁ ଖୋଲିଛନ୍ତି ବାପା, ଯାହା ପୁଣି ଥରେ ଦାନମାଝୀ ପ୍ରସଙ୍ଗକୁ ସାମ୍ନାକୁ ଆଣିଛି।
ସେ କହିଲେ ଟଙ୍କା 300-400 ଦିଅ ବୋଇଲା। ମୁଇଁ କହିଲି ଟଙ୍କା 200 ବୋଲି, 200 ଦେଲି। ତାପରେ ବାକି ପଇସା ମୁଇଁ କାଲକେ ଦେଇଦେବି ବୋଇଲି ସେମାନକେ। ସେନାକେ ନେଲୁ ଯେ ତଲେ ଶୁଆଲେ। ମୁଇଁ ବୋଇଲି ସଫା ଫଫ କିଛି ନାଇଁ ନା ବୋଇଲା, ବେଡ୍ ନାଇଁ ନା, ତଲେ ଶୁଆନା ବୋଇଲେ। ପଟି ବି ନାଇଁ ଦି, ଛପ ଛବା କିଛି ନାଇଁ ଦି, ତଲେ ଶୁଆଲେ। ତଲେ ଶୁଆଲାକେ ତାପରେ ତା ଆରକର ଦିନେ 8ଟା କି 8:30ରେ ଯେତେବେଲେ ଆଜ୍ଞା ମାନେ ମିଡ଼ିଆ ଫିଡ଼ିଆ ଆସିଗଲେ, ତାପରେ ଯାଇକରି ସେନେ ଶୋଇଥିଲେ, ବେଡ୍ ନେ ଶୋଇଥିଲେ।
ମୃତ ତପସ୍ୱିନୀଙ୍କ ବାପାଙ୍କ ଏ କୋହଭରା କଥା କହୁଛି କେମିତି ହୋଇଥିଲା ଜୀବନ ସହ ସଂଗ୍ରାମ କରୁଥିବା ତାଙ୍କ ଝିଅ ସହ ବ୍ୟବହାର। 30 କିଲୋମିଟର ରାସ୍ତା ଅତିକ୍ରମ କରି ଅନ୍ଧାର ରାତିରେ ଦରପୋଡ଼ା ଝିଅକୁ ନେଇ ବାପା ଭବାନୀପାଟଣା ଜିଲ୍ଲା ହସ୍ପିଟାଲରେ ପହଞ୍ଚିଥିଲେ। ହେଲେ ବର୍ନ ୱାର୍ଡରେ ବେଡ୍ ନଥିବା ଦର୍ଶାଇ ଡାକ୍ତର ତାଙ୍କୁ ତଳେ ଶୁଆଇ ଦେଇଥିଲେ। ପ୍ରାୟ 12 ଘଣ୍ଟା ପରେ ଗଣମାଧ୍ୟମ ପ୍ରତିନିଧିଙ୍କ ହସ୍ତକ୍ଷେପ ପରେ ତାଙ୍କୁ ଦିଆଯାଇଥିଲା ବେଡ୍। ଅସଦାଚରଣ ପରେ ହତ୍ୟା ଉଦ୍ୟମର ଶିକାର ହୋଇଥିବା ନାବାଳିକାଙ୍କୁ ସାମାନ୍ୟ ସହାନୁଭୂତି ଦେଖାଇବା ପରିବର୍ତ୍ତେ ଡ୍ୟୁଟିରେ ଥିବା ନର୍ସ ଲାଞ୍ଚ ମାଗିଥିଲେ। ଏ ହେଉଛି ସେହି ଡାକ୍ତରଖାନାର ଲଜ୍ଜାର କାହାଣୀ, ଯେଉଁଠାରୁ ରାତି ଅଧିଆ ଦାନମାଝୀ ଆରମ୍ଭ କରିଥିଲେ ଶବ ଶୋଭାଯାତ୍ରା।
ଏଭଳି ଘଟଣାରେ ମାନେ ସମସ୍ତେ ଯେତେବେଳେ ମର୍ମାହତ, ସେତେବେଳେ ଏମାନଙ୍କ ପାଖରୁ ମାନବିକତାଟା, ଚିକିତ୍ସା ବିଭାଗର ଅଧିକାରୀମାନଙ୍କ ପାଖରୁ ମାନବିକତା ଉଭେଇଯିବାଟା ଆହୁରି ଗୋଟେ ନିନ୍ଦାର ବିଷୟ।
ଜଗନ୍ନାଥ ରଣା ତାଙ୍କ ସହିତ କଥା ହେଇଥିଲେ, ସେ କହୁଥିଲେ ନା ମୁଁ 400 ଟଙ୍କା ଦେଇଛି ଡାକ୍ତରଙ୍କୁ ବୋଲି ସେ କହୁଛନ୍ତି।
ସେଇଟା ଯଦି ମୋ ପାଖକୁ ଆସିନି, ବର୍ତ୍ତମାନ ସୁଦ୍ଧା ମୋ ପାଖକୁ କିଛି ଅଭିଯୋଗ ଆସିନି। ଯଦି ସେମିତି ହେଇଥିବ, ନିଶ୍ଚୟ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
11/1/2017 ତପସ୍ୱିନୀ ପୋଖରୀରୁ ଫେରିବା ବେଳେ ପଡ଼ିଶା ଘରର ବୁଲୁ ଦାସ ଓ ସାନ ସାହୁଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ନିଛାଟିଆ ଜାଗା ଦେଖି ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ। ଜୀବନ ବଞ୍ଚାଇ ଶୈତାନଙ୍କ ଠାରୁ ଖସି ଆସିଥିଲେ ତପସ୍ୱିନୀ। ଆଉ ଗୋଟି ଗୋଟି କରି ସବୁ କଥା କହିଦେଇଥିଲେ ବାପା ମାଙ୍କୁ, ଯାହାର ପରିଣାମ ଥିଲା ମୃତ୍ୟୁ। ସନ୍ଧ୍ୟାରେ ବାପା ମା ଘରୁ ଚାଲିଯିବା ପରେ ବୁଲୁ ଓ ସାନ ସାହୁ ତପସ୍ୱିନୀଙ୍କୁ ତଣ୍ଟି ଚିପି ହତ୍ୟା କରିବାକୁ ଉଦ୍ୟମ କରିଥିଲେ। ଆଉ ସଫଳ ନ ହେବାରୁ କିରୋସିନ ଢାଳି ଜାଳି ଦେଇଥିଲେ। ଶୁଣନ୍ତୁ ମୃତ୍ୟୁ ପୂର୍ବରୁ ପୀଡ଼ିତାଙ୍କ ମୁହଁରୁ ଶେଷ ଜୀବନର କଥା।
ଦି ଜଣ ପିଲା କମେଣ୍ଟ ମାରିଲେ।
ଏ ସମ୍ବେଦନଶୀଳ ଘଟଣାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଗିରଫ 6 ଜଣ ଅଭିଯୁକ୍ତଙ୍କୁ ନେଉଛି 5 ଦିନିଆ ରିମାଣ୍ଡରେ। ହୁଏତ ଅସାମାଜିକଙ୍କୁ ଆଇନ ଦେବ ଦଣ୍ଡ, ହେଲେ ଜୀବନ ମାଗିଥିବା ନାବାଳିକା ଓ ଅସହାୟ ବାପା ମାଙ୍କ ପାଇଁ ନିର୍ଦ୍ଦୟ ହୋଇପଡ଼ିଥିବା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବ୍ୟବହାର ପାଇଁ କିଏ ଦେବ ତାଙ୍କୁ ଦଣ୍ଡ? ରାଉରକେଲାରୁ ପ୍ରତାପ ପାଢ଼ୀ ଓ ଭବାନୀପାଟଣାରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଳାହାଣ୍ଡି ନାବାଳିକାକୁ ଦୁଷ୍କର୍ମ ଘଟଣାକୁ ରେଡ୍ ଫ୍ଲାଗ କେସ୍ ହିସାବରେ ଗ୍ରହଣ କରିଛି କ୍ରାଇମବ୍ରାଞ୍ଚ। ଏହି ମାମଲାର ଛାନଭିନ୍ ପାଇଁ 3ଟି ଟିମ୍ ଗଠନ କରାଯାଇଛି। ସେହିପରି ଗିରଫ ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ଆସନ୍ତାକାଲିଠାରୁ 5 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରାଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଡିଜି ବିକେ ଶର୍ମା।
ନର୍ଲା ନାବାଳିକ ପୋଡ଼ି ଘଟଣାଟିକୁ କ୍ରାଇମବ୍ରାଞ୍ଚ ଅତି ଗୁରୁତର ସହିତ ନେଇଛି। ଆମେ ୟାକୁ ଗୋଟେ ରେଡ୍ ଫ୍ଲାଗ କେସ୍ ଭଳି ଟ୍ରିଟ୍ କରିଛୁ ଏବଂ ଦୁଇଟି ଟିମ୍ ୟା ଉପରେ କାମ କରୁଛନ୍ତି, ଗୋଟେ ରାଉରକେଲାରେ, ଗୋଟେ ନର୍ଲାରେ। ଆସନ୍ତାକାଲି ଆଉ ଗୋଟିଏ ଟିମ୍ ମଧ୍ୟ ଯାଉଛି। ଝିଅଟିର ମୃତ୍ୟୁ ପରେ ତାର ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମ ଡକ୍ଟର ଏବଂ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ କରାଯାଇଛି। ଏଣ୍ଟାୟାର ପ୍ରୋସେସଟାକୁ ଭିଡ଼ିଓଗ୍ରାଫି କରାଯାଇଛି। ଆସନ୍ତାକାଲି 5 ଦିନ ପାଇଁ 2 ଜଣ ମେନ୍ ଆକ୍ୟୁଜ୍ଡକୁ ଆମେ ରିମାଣ୍ଡରେ ଆଣୁଛୁ, ତାଙ୍କୁ ଇଣ୍ଟରୋଗେଟ୍ କରାଯିବ ଭବାନୀପାଟଣାରେ। ଆମର ଆଉ ଗୋଟେ ଟିମ୍ ଏସ୍ପିଙ୍କ ତତ୍ତ୍ୱାବଧାନରେ ମଧ୍ୟ କାଲି ଭବାନୀପାଟଣା ପହଞ୍ଚିବ। ତେଣୁ 3ଟି ଟିମ୍ ଏ ତଦନ୍ତରେ ସାହାଯ୍ୟ କରୁଛି।